ଆଇନ ମହାବିଦ୍ୟାଳୟର ତ୍ରିଦିବସୀୟ କ୍ରୀଡ଼ା ମହୋତ୍ସବ। ରାଉରକେଲା ଆଇନ ମହାବିଦ୍ୟାଳୟର ତ୍ରିଦିବସୀୟ କ୍ରୀଡ଼ା ମହୋତ୍ସବ ଓ ଖାଦ୍ୟ ମେଳା ମହାବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ବିଭୁ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତା ଓ ଅଧ୍ୟାପିକା ଡକ୍ଟର ସମ୍ପାଦିକା ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲେଜ ପରିଚାଳନା କମିଟିର ସଭାପତି ଲାୟନ ଡକ୍ଟର ଯତୀନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସଦସ୍ୟ ସର୍ବଶ୍ରୀ ଗିରୀଶ ଚନ୍ଦ୍ର ମହାପାତ୍ର, ଲାୟନ ଇଞ୍ଜିନିୟର ହରଦୀପ ସିଂ, ଛବି ଚକ୍ରବର୍ତ୍ତୀ, ଆଲୁମନି ଆସୋସିଏସନର ସଭାପତି ଡକ୍ଟର ସୁମନ ଦତ୍ତ, ଲୋକ ସମ୍ପର୍କ ଅଧିକାରୀ କୁଞ୍ଜ ବିହାରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଶିକ୍ଷା ସହ କ୍ରୀଡ଼ାର ସମ୍ପର୍କ, କ୍ରୀଡ଼ା କିପରି ଶାରୀରିକ ସୁସ୍ଥତା ଓ ମାନସିକ ସନ୍ତୁଳନ ରକ୍ଷା କରିପାରେ ତଥା ଭାଇଚାରା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରେ, ସେ ସମ୍ପର୍କରେ ମତ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟପୁଟ୍, ଡିସ୍କସ୍, ଚାମୁଚ ଗୁଲି, ମ୍ୟୁଜିକ୍ ଚେୟାର, କ୍ରିକେଟ ଆଦି ଖେଳରେ ଅଂଶଗ୍ରହଣ କରିଥିଲେ। ସେହିପରି ଖାଦ୍ୟ ମେଳାରେ ଦହିବରା, ଭେଲପୁରୀ, ଚଣା ଚାଟ୍, ପାମ୍ପୁଡ଼ି ଚାଟ୍, ଢୋକଲା, ଥଣ୍ଡା ପାନୀୟ ଆଦି ବିକ୍ରୟ କରାଯାଇଥିଲା। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ପଟ୍ଟନାୟକ ଏହା କ୍ରୀଡ଼ା ଐକ୍ୟବଦ୍ଧତାର ପ୍ରତୀକ, ସୁସ୍ଥ ସମାଜ ଗଠନରେ ସହାୟକ ହୁଏ ବୋଲି ମତ ରଖିଥିଲେ। ଏହି କ୍ରୀଡ଼ା ଉତ୍ସବରେ ସଫଳତା ହାସଲ କରିଥିବା ପ୍ରତିଯୋଗୀଙ୍କୁ ଶେଷ ଦିନ ଅର୍ଥାତ୍ 11 ତାରିଖ ଦିନ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ମହାବିଦ୍ୟାଳୟ ତରଫରୁ ଅଧ୍ୟାପକ ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପରମିତା ପଣ୍ଡା, ଦେବେନ୍ଦୁ ପଣ୍ଡା, ତନ୍ମୟରାଜ ପାଢ଼ୀ, ମନୋରଞ୍ଜନ ମହାନ୍ତି, ଲକ୍ଷ୍ମୀପ୍ରିୟା ସାହୁ, ସୁଜାତା ନାୟକ, ଅମିତା ଜେନା, ଦେବାଶିଷ ବେହେରା, ଅକ୍ଷୟ କୁମାର ଦାସ, ମହାବିଦ୍ୟାଳୟର କର୍ମଚାରୀ ବୃନ୍ଦ ତଥା ଛାତ୍ରଛାତ୍ରୀ ସର୍ବଶ୍ରୀ ହବିବ ଅଲି, ସୋନୁ ଗୌଡ଼, ଅଜୟ କୁମାର, ଅସିତ ବେହେରା, ଜାନକୀ କାରୁଆ, ସ୍ନିଗ୍ଧା ସହିଦ, ଅଳକାରାଣୀ ମହନ୍ତ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭି।
ଆପଣଙ୍କ ପରିଚୟ ଆଉ ଆଜିର ଏଇ ଯେଉଁ କ୍ରୀଡ଼ା ମହୋତ୍ସବ ହେଉଛି, ସେ ସମ୍ପର୍କରେ ପଦେ।
ମୋ ନାଁ ହେଉଛି ଅମନ କୁମାର ସାହୁ, ରାଉରକେଲା ଆଇନ ମହାବିଦ୍ୟାଳୟର ଫାଇନାଲ୍ ଇୟର ଛାତ୍ର। ଏଇ ଯେଉଁ ଆମ ବାର୍ଷିକ କ୍ରୀଡ଼ା ଉତ୍ସବଟା ଯେଉଁ ଅନୁଷ୍ଠିତ ହେଇଛି ଆଜି 9 ତାରିଖ ଫେବୃଆରୀ ମାସ 2026, ଆମେମାନେ କେମିତି ମିଳିମିଶିକି ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ବାତାବରଣ ଏବଂ ପରସ୍ପର ସହିତ ସମ୍ପର୍କ, ଗୋଟେ ପ୍ରେମର ଭାବ ଗଢ଼ି ଉଠିବ ତା ଭଳି ସେସବୁକୁ ଧ୍ୟାନରେ ରଖିକି ଆମେମାନେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ଡକ୍ଟର ସୁମନ ଦତ୍ତ, ରାଉରକେଲା ଲ କଲେଜର ଆଲୁମିନି ପ୍ରେସିଡେଣ୍ଟ ଅଛି। ପିଲାମାନଙ୍କର, ଲ କଲେଜରେ ପଢ଼ୁଥିବା ପିଲାମାନଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ଆଣିବା ପାଇଁ, ତାଙ୍କ ଭିତରେ ଗୋଟେ ଉତ୍ସାହ ଓ ଉଦ୍ଦୀପନା ଆଣିବା ପାଇଁ 3 ଦିନ ବ୍ୟାପୀ ଆନୁଆଲ୍ ସ୍ପୋର୍ଟସର ଅର୍ଗାନାଇଜ୍ କରାହେଇଛି। ଆଜିକାଲି ଏବଂ ପରଦିନ ହେବ ଏବଂ ପିଲାମାନଙ୍କର ନେଇ ତାଙ୍କୁ ବିଭିନ୍ନ ପ୍ରକାର ଖେଳକୁଦ, ନାଚ ଇତ୍ୟାଦି କରାଯାଉଛି, ଯାହାଫଳରେ ଏ କଲେଜର ସୁନାମ ହେବା ସହିତ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହିବ ଏବଂ ସମର୍ପିତ ହେବେ ସେମାନେ ପାଠ ପଢ଼ିବା ପାଇଁ, ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ।
ଧନ୍ୟବାଦ, ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ପରିଚୟ ଓ ଆଜିର ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, ସେ ସମ୍ପର୍କରେ ପଦେ।
ନମସ୍କାର, ମୁଁ ସମ୍ପାଦିକା ମହାନ୍ତି, ଭାଇସ୍ ପ୍ରିନ୍ସିପାଲ, ରାଉରକେଲା ଲ କଲେଜ। ଆଜି ଆମର ଏଠି annual athletic meet cum food fest 2025-26 ଆମର ଏଠି ଫିଲ୍ଡରେ ହେଉଛି, ଆମ କଲେଜ ପ୍ଲେଗ୍ରାଉଣ୍ଡରେ। ଆଉ ଆମେ ପିଲାଙ୍କୁ ଏନକରେଜ୍ କରିବା ପାଇଁ ଆମେ ବହୁତ ସାରା ଇଭେଣ୍ଟସ୍ ରଖିଛୁ। ତା ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ଅଛି। ତା ସହିତ ଏନକରେଜ୍ କରିବା ପାଇଁ ଆମେ ପିଲାଙ୍କର ଫୁଡ୍ ଫେଷ୍ଟ ରଖିଛୁ। ଆମେ ଆମର ପ୍ରେସିଡେଣ୍ଟ ସାର୍ଙ୍କର ଲିଡରସିପ୍ରେ ଆଉ ଅଲଗା ଜିବି ମେମ୍ବର୍ସ ମାନଙ୍କର ଲିଡରସିପ୍ରେ ଆମେ ଭାବୁଛୁ ଯେ ଆମର 3 ଦିନର ଆଥଲେଟିକ୍ ମିଟ୍ ନିହାତି ସକ୍ସେସଫୁଲ୍ ହେବ। Thank you.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଆଉ ଆଜିର ଏଇ ଯେଉଁ କ୍ରୀଡ଼ା ମହୋତ୍ସବ ହେଉଛି, ସେ ସମ୍ପର୍କରେ।
ମୋ ନାଁ ଜ୍ୟୋତିର୍ମୟ ତ୍ରିପାଠୀ। ମୁଁ ରାଉରକେଲା ଲ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଜି ଆମର ଆନୁଆଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରାଯାଉଛି, ଆଉ ଯେଉଁଟାରେ କି ଅଧିକ ସଂଖ୍ୟକ ପିଲା ଯୋଗଦାନ କରିକି କାର୍ଯ୍ୟକ୍ରମକୁ ସ୍ୱଚ୍ଛାନୁକୃତ କରୁଛନ୍ତି। ଆଉ ଯେତେବେଳେ ଏତେ ସୁନ୍ଦର ଭାବରେ ଆୟୋଜନ ମଧ୍ୟ କରାଯାଇଛି, ଆମ ପ୍ରିନ୍ସିପାଲ ସାର୍ଙ୍କର ନିଗରାନୀରେ ସବୁ ଜିନିଷ ବହୁତ ଭଲ ଭାବରେ ହେଉଛି ଆଉ ସବୁ ଛୁଆମାନେ ସବୁ ସ୍ପୋର୍ଟସରେ ଉପଭୋଗ କରୁଛନ୍ତି ଆଉ ଯୋଗଦାନ ମଧ୍ୟ କରୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ସାର୍, ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଡକ୍ଟର ବିଭୁରଞ୍ଜନ ପଟ୍ଟନାୟକ, ରାଉରକେଲା ଲ କଲେଜର ଅଧ୍ୟକ୍ଷ।
ଆଜିର ବାର୍ଷିକ କ୍ରୀଡ଼ା ଉତ୍ସବ 25-26ର ଆରମ୍ଭ ହେଲା। ଏଥିରେ ମୁଖ୍ୟ ଅତିଥି ଡକ୍ଟର ନାରାୟଣ ଯତୀନ ନାୟକ ଆଣ୍ଡ ଅନ୍ୟ ସମସ୍ତ ଗଭର୍ଣ୍ଣିଂ ବଡ଼ିର ମେମ୍ବର୍ସ ଆଉ ଗିରୀଶ ମହାପାତ୍ର ସାର୍, ଗଭର୍ଣ୍ଣିଂ ବଡ଼ିର ମେମ୍ବର, ସିଏ ଆଜି ମୁଖ୍ୟ ଥିଲେ ଏବଂ
ଅନ୍ୟ ସମସ୍ତ ସାର୍, କେତେ ପିଲା ପାର୍ଟିସିପେଟ୍ କରିଛନ୍ତି ଏଥିରେ?
ପିଲା ପାର୍ଟିସିପେଟ୍ ଆମର କରିଛନ୍ତି 30-40 ଭିତରେ, 20ରୁ 30 ଭିତରେ।
କ'ଣ କ'ଣ ଖେଳ ହେଉଥିଲା ଆଜି?
ଇଭେଣ୍ଟ ଗୁଡ଼ାକ ଆମର sports, long jump, cricket ଆଉ carrom, inter outdoor, inter game ସବୁ ଏବଂ ଏହାର ସମାପ୍ତି ହେବ 11 ତାରିଖ।
Long jump, ସାର୍, ୟା ଦ୍ୱାରା ସାମାଜିକ ବାର୍ତ୍ତା କ'ଣ ଯିବ?
ତା ସାମାଜିକତା ଯେ ଆମ କଲେଜର ଉନ୍ନତି, ଏଥିରେ ପିଲାଙ୍କର ଶାରୀରିକ ମାନସିକର ଉପରେ ପଡ଼ିବ ଏବଂ କେମିତି ଆହୁରି ସେମାନେ ବହୁତ କିଛି ଏଥିରୁ ଅନ୍ୟମାନଙ୍କ ପାଇଁ ଉତ୍ସାହ
ଶାରୀରିକ, ମାନସିକ। କରିବ। ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।